ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଯୋରନ୍ଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ମହିମା ମନ୍ଦିର ପାଇଁ ଯୋରନ୍ଦା ପ୍ରସିଦ୍ଧ। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ଧମନୀରେ କେଉଁ ରକ୍ତ ପ୍ରବାହିତ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଧମନୀରେ କେଉଁ ରକ୍ତ ପ୍ରବାହିତ ହୁଏ? ଏହାର ସଠିକ୍ ଉତ୍ତର ବିଶୁଦ୍ଧ ରକ୍ତ ଧମନୀରେ ପ୍ରବାହିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଳ ବିଶୁଦ୍ଧ ପାନୀୟ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଜଳ ବିଶୁଦ୍ଧ ପାନୀୟ? ଏହାର ସଠିକ୍ ଉତ୍ତର ନଳକୂପ। ନଳକୂପ ଜଳ ବିଶୁଦ୍ଧ ପାନୀୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଡ଼ିକ ଔଷଧୀୟ ବୃକ୍ଷ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଗୁଡ଼ିକ ଔଷଧୀୟ ବୃକ୍ଷ? ଏହାର ସଠିକ୍ ଉତ୍ତର ତୁଳସୀ, ଲିମ୍ବ, ବାସଙ୍ଗ, ହରିଡ଼ା, ବାହାଡ଼ା ଓ ଅଁଳା ଏଗୁଡ଼ିକ ଔଷଧୀୟ ବୃକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀଙ୍କ କ୍ଷୀର ଆମେ ଖାଉ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପ୍ରାଣୀଙ୍କ କ୍ଷୀର ଆମେ ଖାଉ? ଏହାର ସଠିକ୍ ଉତ୍ତର ଗାଈ, ଛେଳି, ମଇଁଷି ଓ ଓଟ ଏମାନଙ୍କ କ୍ଷୀର ଆମେ ଖାଇଥାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀଙ୍କର ଅଂଶ ବା ଅଙ୍ଗ ଔଷଧ ରୂପେ ବ୍ୟବହୃତ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ପ୍ରାଣୀଙ୍କର ଅଂଶ ବା ଅଙ୍ଗ ଔଷଧ ରୂପେ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ସାପ ଗରଳ, ବାର୍ହା ଦାନ୍ତ, ବଜ୍ରକାପ୍ତାର କାତି, କୋଚିଲା ଖାଇ ଓ ବାଦୁଡ଼ି ମାଂସ ଏମାନଙ୍କ ଅଂଶର ଔଷଧ ରୂପେ ବ୍ୟବହାର ହୁଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବାୟୁ ପ୍ରଦୂଷଣରୁ କେଉଁ ରୋଗ ହୁଏ? ଏହାର ସଠିକ୍ ଉତ୍ତର ଶ୍ୱାସ। ବାୟୁ ପ୍ରଦୂଷଣରୁ ଶ୍ୱାସ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାୟୁକୁ ନିର୍ମଳ କରେ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବାୟୁକୁ ନିର୍ମଳ କରେ କିଏ? ଏହାର ସଠିକ୍ ଉତ୍ତର ବୃକ୍ଷ। ବାୟୁକୁ ବୃକ୍ଷ ନିର୍ମଳ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର ସାପ କାମୁଡ଼ା କ୍ଷତରେ କେଉଁ ପତ୍ର ବାଟି ଲେପ ଦିଆଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କୁକୁର ସାପ କାମୁଡ଼ା କ୍ଷତରେ କେଉଁ ପତ୍ର ବାଟି ଲେପ ଦିଆଯାଏ? ଏହାର ସଠିକ୍ ଉତ୍ତର କଲରା। କୁକୁର ସାପ କାମୁଡ଼ା କ୍ଷତରେ କଲରା ପତ୍ର ବାଟି ଲେପ ଦିଆଯାଏ।
ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ ଥିବା ଚର୍ବିରେ କେତୋଟି ସାବୁନ ତିଆରି ହୋଇପାରିବ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମଣିଷ ଦେହରେ ଥିବା ଚର୍ବିରେ କେତୋଟି ସାବୁନ ତିଆରି ହୋଇପାରିବ? ଏହାର ସଠିକ୍ ଉତ୍ତର 7 ଖଣ୍ଡ। ମଣିଷ ଦେହରେ ଥିବା ଚର୍ବିରେ 7 ଖଣ୍ଡ ସାବୁନ ତିଆରି ହୋଇପାରିବ।
ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ ଥିବା ଲୌହରେ କେତେ ବଡ଼ ଲୁହା କଣ୍ଟା ହୋଇପାରିବ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମଣିଷ ଦେହରେ ଥିବା ଲୌହରେ କେତେ ବଡ଼ ଲୁହା କଣ୍ଟା ହୋଇପାରିବ? ଏହାର ସଠିକ୍ ଉତ୍ତର 3 ଇଞ୍ଚ। ମଣିଷ ଦେହରେ ଥିବା ଲୌହରେ 3 ଇଞ୍ଚ ଲୁହା କଣ୍ଟା ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଯୋଗ ଅଭ୍ୟାସ କଲେ କ'ଣ ସୁଫଳ ମିଳେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯୋଗ ଅଭ୍ୟାସ କଲେ କ'ଣ ସୁଫଳ ମିଳେ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।